ଯେ ଫାଇଲ୍ ହଜିବାଟା ଏକ ନାଟକବାଜି ନୁହେଁ ତ? ସରକାର ସତରେ ତଦନ୍ତ କରୁଛନ୍ତି ତ? ଲୋକେ ବର୍ତ୍ତମାନ ପ୍ରଶ୍ନ କଲେଣି, ସରକାରଙ୍କ ତଦନ୍ତରେ ଅନ୍ତର୍ଗତ ଅଛି ନା ସରକାର ଖାଲି ଏଇଟା ସ୍ଲୋଗାନବାଜି କରୁଛନ୍ତି, ରାଜନୀତି କରୁଛନ୍ତି? ସରକାର ହେବାର 2 ବର୍ଷ ବେଶୀ ହେଇଗଲା। ଫାଇଲ୍ ହଜିଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ବୋଲି ସରକାର 2 ବର୍ଷ ଯାଏ ଜାଣିପାରିଲେନି। ହଠାତ୍ ନିଦରୁ ଉଠିଲା ବେଳେ ସରକାର ଜାଣିଲେ ଯେ ଫାଇଲ୍ ହଜିଛି ଏବଂ ତଦନ୍ତ କରୁଛନ୍ତି। ତ ତଦନ୍ତର କ'ଣ ଫଳାଫଳ ପ୍ରକ୍ରିୟା ଭିତରେ ହେଉଛି, ସରକାର ଟିକେ ଲୋକଙ୍କୁ ଜଣାନ୍ତୁ।
ସାର୍, ଏବେ କହୁଛନ୍ତି ଆମେ ଡିଜିଟାଲ ରିଷ୍ଟୋର କରିବୁ।
ସାର୍, କହୁଛନ୍ତି ଯେ ଫାଇଲ୍ କେବଳ ଗାୟବ କରାଯାଇନଥିଲା, ତାକୁ ହାର୍ଡ ଡିସ୍କ ମଧ୍ୟ ଡିଲିଟ୍ କରାଯାଇଥିଲା। ଆମେ ଉଦ୍ୟମ କରୁଛୁ ଯେ କେମିତି ତାକୁ ଆମେ
ମୁଁ ତ କହୁଛି, ସରକାର ଉଦ୍ୟମ କରନ୍ତୁ। ସରକାର ତ ସବୁ କ୍ଷେତ୍ରରେ ଉଦ୍ୟମ କରୁଛନ୍ତି, ସବୁଠି ବିଫଳ ହେଇଯାଉଛନ୍ତି। ଦରଦାମ କମାଇବା ପାଇଁ ଉଦ୍ୟମ କରୁଛନ୍ତି, ବିଫଳ ହେଉଛନ୍ତି, ଦରଦାମ ବଢ଼ୁଛି। ଚାଷୀକୁ ଖୁସି କରିବା ପାଇଁ ବୋନସ୍ ଦେଉଛନ୍ତି, କିନ୍ତୁ ତାଙ୍କର ଉଦ୍ୟମ ବିଫଳ ହେଉଛି, ଚାଷୀ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଯୁବକମାନଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରୁଛନ୍ତି, ସାରା ଭାରତବର୍ଷରେ ଯୁବକ ଛାତ୍ର ବିଦ୍ରୋହୀ ହେଇଗଲେଣି। କେଉଁଠି ସରକାରର ସଫଳତା କହିଲେ? ତ ସରକାର ମୋତେ ବେଳେବେଳେ ଲାଗୁଛି ବହୁତ କ୍ଷେତ୍ରରେ ନାଟକବାଜି କରୁଛନ୍ତି। ଏ ଯେ ଫାଇଲ୍ ହଜିବାଟା ଏକ ନାଟକବାଜି ନୁହେଁ ତ?
ରିଷ୍ଟୋର କରିବା ପାଇଁ ସାର୍
କରନ୍ତୁ ରେଷ୍ଟୋର ସରକାର। ଆମେ ଆଶା କରୁଛୁ ସରକାର କେବେ ରେଷ୍ଟୋର କରିବେ, ତଦନ୍ତର ଫଳାଫଳ କେବେ ଦେବେ। ଓଡ଼ିଶାବାସୀ ଚାତକ ଭଳିଆ ଅନେଇ ବସିଛନ୍ତି ସରକାର।
ଫାଇଲ୍ ମିଳିଲେ ସାର୍ବଜନୀନ ହେବ, ନହେଲେ କାର୍ଯ୍ୟାନୁଷ୍ଠାନ କରାଯିବ।
ସରକାର କିଛି ତ କରନ୍ତୁ। ଏଇ ତ ଜାଣିବାରେ ବିଳମ୍ବ ହେଲା, 2 ବର୍ଷ ଯାଏ ସରକାର ଜାଣିପାରିଲେ, କିନ୍ତୁ ଲୋକଙ୍କ ଭିତରେ ଅନେକ ପ୍ରଶ୍ନବାଚୀ। ଯଦି ସରକାର ତଦନ୍ତ କରୁଛନ୍ତି, ଭଲ ଭାବେ ତଦନ୍ତ କରନ୍ତୁ। ସରକାର ତ କିଏ ଆପତ୍ତି କରୁନାହାନ୍ତି କି ବିରୋଧ କରିଛନ୍ତି ତଦନ୍ତ? କୌଣସି ନାଗରିକ, କୌଣସି ଜନସାଧାରଣ, କୌଣସି ବିରୋଧୀ ଦଳ ସରକାରଙ୍କ ତଦନ୍ତକୁ ବିରୋଧ କରିଛନ୍ତି? ତ ସରକାର ଆଉ ଯାହା ଯାହା ତଦନ୍ତ କରିବା କଥା କରନ୍ତୁ, ସତ୍ୟର ଉଦ୍ଘୋଷ କରନ୍ତୁ, ଆମେ ତ ଚାହୁଁଛୁ। ଆଉ ସତ୍ୟର ଉଦ୍ଘୋଷ ନ କରିକରି ସରକାର କେବଳ ଆଳାପ କରୁଥିବେ ଆଉ ଅନେକ ସମୟରେ ବିଳାପ କରୁଥିବେ, ତ କେତେ ଦିନ ଲୋକଙ୍କୁ ଠକିବେ?
ସାର୍, ଆଉ ଗୋଟେ କଥା ରହୁଛି ଯେ ଭାରତୀୟ ଜନତା ପାର୍ଟି ଏବେ ତୃଣମୂଳ ସ୍ତରକୁ ଫୋକସ୍ କରୁଛି। ଗ୍ରାସରୁଟ୍ରେ କିଭଳି ନେତାମାନଙ୍କୁ ଆଣିପାରିବ, ନିଜ ଦଳକୁ ମିଶାଇ ପାରିବ, ଏବଂ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରୁଛନ୍ତି ସେମାନେ।
ଆହୁରି ନେତା ଦରକାର ତାଙ୍କୁ। ତାଙ୍କ ସଂଗଠନ ଦୁର୍ବଳ ଅଛି, ତାଙ୍କର ଆହୁରି ସବଳ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର ଏବଂ ଭାରତବର୍ଷରେ ମଲ୍ଟି ପାର୍ଟି ସିଷ୍ଟମ। ଭାରତବର୍ଷରେ ଅନେକ ଭାଷା, ଅନେକ ସଂସ୍କୃତି, ଅନେକ ଅଞ୍ଚଳ, ଅନେକ ଆଚାର, ଅନେକ ବ୍ୟବହାର, ଅନେକ ଧର୍ମ, ଅନେକ ସମ୍ପ୍ରଦାୟ ଭାରତବର୍ଷରେ। ତେଣୁ ସ୍ୱାଭାବିକ ଭାରତବର୍ଷରେ ଏକ ମଲ୍ଟି ପାର୍ଟି ସିଷ୍ଟମ ଅଛି। ଯଦି କୌଣସି ନେତା, କୌଣସି ଦଳ ଭାରତର ମଲ୍ଟି ପାର୍ଟି ସିଷ୍ଟମକୁ ଭାଙ୍ଗିଦେବା ପାଇଁ, ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ଆପଣ ଭାବୁଛନ୍ତି ସଫଳ ହେବେ? ଆମର ଗୋଟେ ଗଣତନ୍ତ୍ର। ଗଣତନ୍ତ୍ରରେ ସବୁ ନାଗରିକମାନଙ୍କର ନିଜ ଦଳ ଗଠନ କରିବା ବା କୌଣସି ଦଳରେ ଯୋଗ ଦେବାର ଅଧିକାର ଅଛି। ତେଣୁ ଯଦି କୌଣସି ଶକ୍ତି ଭାବୁଥାନ୍ତି ଯେ ଭାରତର ବର୍ଷର ଏ ପ୍ରକ୍ରିୟାକୁ, ଏ ସଂସ୍କୃତିକୁ, ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନଷ୍ଟ କରିଦେବେ, ସେମାନେ ସ୍ୱପ୍ନ ଦେଖୁଛନ୍ତି। ଭାରତ ଚାଲିବ ଭାରତର ସମ୍ବିଧାନ ଦ୍ୱାରା। ଭାରତ କୌଣସି ବ୍ୟକ୍ତି ଦ୍ୱାରା, କୌଣସି ଦଳ ଦ୍ୱାରା ବା ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଦ୍ୱାରା ଚାଲିବ ନାହିଁ। ଭାରତବର୍ଷ ଚାଲିବ ଭାରତର ସମ୍ବିଧାନ ଦ୍ୱାରା।
ବିଜୁ ଜନତା ଦଳ ଗ୍ରାସରୁଟ୍ରେ କିଭଳି କାମ କରିବ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ?
ବିଜୁ ଜନତା ଦଳ କାମ କରୁଛି। ବିଜୁ ଜନତା ଦଳ ଏକ ସଂଗଠିତ ଦଳ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଏକ ପୁରାତନ ଦଳ। ଏବଂ ଯେତେବେଳେ 1998 ମସିହାରେ ବିଜୁ ଜନତା ଦଳ ଗଠନ କରାଗଲା, ଆପଣ ଭାବୁଛନ୍ତି ସେଟା ହିଁ ବିଜୁ ଜନତା ଦଳର ଆରମ୍ଭ କି? ତା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳରେ ଆମେ ସବୁ କାମ କରୁଥିଲୁ। ଭିତ୍ତିଭୂମି ସୁଦୃଢ଼ ଥିଲା ଏବଂ ଓଡ଼ିଶାର ଗାଁ ଗଣ୍ଡା ସବୁଠି କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍ତି, ଆଜି ବି ଅଛନ୍ତି। ସେମାନେ ଦଳ ପାଇଁ କାମ କରୁଛନ୍ତି, ଅଞ୍ଚଳ ପାଇଁ କାମ କରୁଛନ୍ତି, ରାଜ୍ୟ ପାଇଁ କାମ କରୁଛନ୍ତି। ଏବଂ ଯେଉଁଠି ଅବିଚାର ହେବ, ଯେଉଁଠି ଅନ୍ୟାୟ ହେବ, ଯେଉଁଠି ଅସମାନତା ହେବ, ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ଯେଉଁଠି ଚାଷୀର, ଯୁବକର, ଛାତ୍ର, ସାଧାରଣ ନାଗରିକର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ତାର ପ୍ରତିବାଦ କରିବ, କରୁଛି।
ସାର୍, ବିଜୁ ଜନତା ଦଳ ନେତା ଖୋଜିବାକୁ ପଡ଼ିବ? ଅନେକ ଜିଲ୍ଲାରେ ନେତା ଶୂନ୍ୟ ହେଇଗଲାଣି।
କିଏ ଆପଣଙ୍କୁ କହିଲା ନେତା ଶୂନ୍ୟ ହେଇଗଲାଣି ବୋଲି? ତାଲିକା ରଖିଛନ୍ତି କି? ବିଜୁ ଜନତା ଦଳରେ ନେତୃତ୍ୱର ବା ସାଂଗଠନିକ କାର୍ଯ୍ୟକର୍ତ୍ତାମାନଙ୍କର ଅଭାବ ନାହିଁ। କିନ୍ତୁ ଅନେକ ସମୟରେ ଏଇଟା ଗଣତନ୍ତ୍ର, ସରକାରରେ ପରିବର୍ତ୍ତନ ହୁଏ, ଶାସନରେ ପରିବର୍ତ୍ତନ ହୁଏ। ସରକାରରେ ପରିବର୍ତ୍ତନ ହେଲା ମାନେ ଦଳ ଯେ ଧ୍ୱଂସ ହେଇଗଲା, ଏଇଟା ଭାବିବା କଥା ନୁହେଁ।
ସାର୍।
ଗଣତନ୍ତ୍ରରେ ପରିବର୍ତ୍ତନଶୀଳ। ଆଜି ଗତକାଲି ଆମେ ସରକାରରେ ଅଛୁ, ଆଜି ଆଉ କିଏ ସରକାରରେ ଅଛନ୍ତି, ଆସନ୍ତାକାଲି ଆଉ କିଏ ସରକାରରେ ରହିବେ। This is the essence of democracy.
Sir, ବନ୍ୟା ଚାଲିଛି, ଲୋକମାନେ ହାହାକାର ଅଛନ୍ତି, କିନ୍ତୁ ନେତାମାନେ ବୟାନବାଜି ପୁରା ପାତ୍ର ମଧ୍ୟ ଧମକାଉଛନ୍ତି ଅଫିସର ମାନଙ୍କୁ, ସସ୍ପେଣ୍ଡ କରିଦେବୁ, ଆଉ ଗୋଟେ ପ୍ରମିଳା ମଲ୍ଲିକ କରିଦେବୁ। ଯେଉଁ ବୟାନବାଜି କିପରି ଦେଖୁଛନ୍ତି ସାର୍, ଏଇ ଯେଉଁ ବୟାନବାଜି ଚାଲିଛି, ଯେଉଁ ଲୋକମାନେ ହାହାକାର ଅଛନ୍ତି?
ଯିଏ ଯାହାର ଅଞ୍ଚଳରେ କାମ କରିବାର ଆବଶ୍ୟକତା ଅଛି। ଅନେକ ନେତା ନିଜ ନିଜ ଅଞ୍ଚଳରେ ପରିଶ୍ରମ କରୁଛନ୍ତି ଭଲ ହିସାବରେ। ଆମ କର୍ତ୍ତବ୍ୟ ହେଉଛି, ଯେତେବେଳେ ସାଧାରଣ ମଣିଷ ବିପଦରେ ଅଛି, ସେମାନଙ୍କ ପାଖରେ ଛିଡ଼ା ହେବା ହେଉଛି ଆମ ସମସ୍ତଙ୍କର ଜନପ୍ରତିନିଧିଙ୍କର କର୍ତ୍ତବ୍ୟ।